ଇଣ୍ଡିଆନ୍ ଏୟାରଫୋର୍ସର ୱେଷ୍ଟର୍ଣ୍ଣ ଏୟାର କମାଣ୍ଡର ବରିଷ୍ଠ ଏୟାର ଷ୍ଟାଫ୍ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏୟାର ମାର୍ଶାଲ ଜସବୀର ସିଂ ମାନ। ତେବେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ସେ ପୂର୍ବତନ ଛାତ୍ର ଅଟନ୍ତି। 16 ଡିସେମ୍ବର 1989 ମସିହାରେ ଭାରତୀୟ ବାୟୁସେନାରେ ଫାଇଟର ପାଇଲଟ ଭାବେ ନିଯୁକ୍ତ ହୋଇଥିଲେ। ସେ ବିଭିନ୍ନ ପ୍ରକାର ଯୁଦ୍ଧ ବିମାନକୁ 3000 ଘଣ୍ଟାରୁ ଅଧିକ ସମୟ ଉଡ଼ାଣ ଭରିଛନ୍ତି। ତେବେ ୱେଷ୍ଟର୍ଣ୍ଣ କମାଣ୍ଡରେ ଏୟାର ଷ୍ଟାଫ୍ ଅଫିସର ଭାବେ ଦାୟିତ୍ୱ ଗ୍ରହଣ ପୂର୍ବରୁ ସେ ଏୟାର ହେଡକ୍ୱାର୍ଟରରେ ୱେପନ୍ ସିଷ୍ଟମ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ। ଏହି ବାୟୁସେନା ଅଧିକାରୀ ରାଷ୍ଟ୍ରପତିଙ୍କ ଅତି ବିଶିଷ୍ଟ ସେବା ପଦକ ଓ ପ୍ରତିରକ୍ଷା ମନ୍ତ୍ରାଳୟର ବାୟୁସେନା ପଦକ ପାଇଥିଲେ। ପାକିସ୍ତାନ ସହ ଡିଲ୍ କରୁଥିବାରୁ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଘଟଣା କିଭଳି ଦେଖୁଛନ୍ତି? ବର୍ତ୍ତମାନ ସମୟ ନିଯୁକ୍ତ ପାଇଛନ୍ତି ସାର୍।
ନମସ୍କାର। ନାଇଁ, ଆକ୍ଚୁଆଲି ଆପଣ ଯୋଉ ଦେଖୁଛନ୍ତି, ଏ ଯୋଉ senior air staff officer Western Air Commander ଯୋଉ ନିଯୁକ୍ତି ହେଇଛନ୍ତି ଏୟାର ମାର୍ଶାଲ ମାନ, ସେ ଜଣେ ବହୁତ ଏସ୍ ପାଇଲଟ ଆଉ ତାଙ୍କର କରିୟରରେ ସେ ସବୁ ପ୍ରକାର ଫାଇଟର ପ୍ଲେନ ଉଡେଇଛନ୍ତି। ଏବଂ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ଭାରତୀୟ ବାୟୁସେନାର ବହୁତ ବଡ ଇମ୍ପୋର୍ଟାଣ୍ଟ ଏୟାର କମାଣ୍ଡ, କାରଣ ଏଥିରେ ଆମର ଦେଖନ୍ତୁ ଚାଇନାକୁ ଫେସିଂ କିଛି ଏୟାର ବେସେସ୍ ଅଛି ଆଉ ପୁରା ପାକିସ୍ତାନ ଫେସିଂ ଏୟାର ବେସ୍ ଅଛି। ତେଣୁ ଏହି କମାଣ୍ଡରେ ଯୋଉ ସିନିୟର ଏୟାର ଷ୍ଟାଫ ଅଫିସର, ଯାହାକୁ କୁହନ୍ତି ସାସୋ, ସେ ପୁରା ଅପରେସନ୍ସ ଦେଖନ୍ତି। ତେଣୁ ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଟାଇମ୍ସ ଅଛି ବର୍ତ୍ତମାନ, କାରଣ ଅପ୍ ସିନ୍ଦୁର ଜାରି ଅଛି। ତେଣୁ ଏଇ ସମୟରେ ସେ ଟେକ୍ ଓଭର କରୁଛନ୍ତି, କିନ୍ତୁ ତାଙ୍କର ଦକ୍ଷତାର ମାନେ କିଛି ମାନେ କମି ନାହିଁ। ତେଣୁ କିଛି ଏଥିରେ ନିଶ୍ଚିତ ଭାବରେ ଏୟାର ଫୋର୍ସ ତାଙ୍କର ଏକ୍ସପିରିଏନ୍ସରୁ ବେନିଫିଟ କରିବ, ସ୍ପେଶାଲି ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ତାଙ୍କ ଦକ୍ଷତାରୁ ବେନିଫିଟ କରିବ।
ଓକେ ସାର୍, ଯେହେତୁ ସେ 1989 ମସିହାରେ ନିଯୁକ୍ତ ହୋଇଥିଲେ ବାୟୁସେନାରେ, କିନ୍ତୁ ଯଦି ଆମେ କହିବା 3000 ଘଣ୍ଟାରୁ ଅଧିକ ସମୟ ମଧ୍ୟ ଉଡ଼ାଣ ଭରିଛନ୍ତି, ତାଙ୍କ ପାଇଁ ଆଗକୁ ଚ୍ୟାଲେଞ୍ଜିଂ ସାର୍ କ'ଣ କ'ଣ ସବୁ ରହିବ?
ଦେଖନ୍ତୁ, ଇଣ୍ଡିଆନ ଏୟାରଫୋର୍ସରେ ଯେତେବେଳେ କୌଣସି ପାଇଲଟ ତାର କରିୟର ଷ୍ଟାର୍ଟିଂରୁ ଆରମ୍ଭ କରେ, ସେ ସବୁବେଳେ ଗୋଟେ ଗୋଟେ ସୋପାନ ଚଢି ଚାଲେ। ତାମାନେ ପ୍ରଥମେ pilot officer, flying officer, flight lieutenant, squadron। ସେ ପ୍ରତ୍ୟେକ ସୋପାନରେ ତାଙ୍କର ଏଡିସନାଲ ଟ୍ରେନିଂ ହୁଏ, ଏଡିସନାଲ ସ୍କ୍ରିନିଂ ହୁଏ ଆଉ ତାଙ୍କୁ ଏଡିସନାଲ ଲିଡରସିପ ଟ୍ରେନିଂ ଦିଆଯାଏ। ତେଣୁ ତାପରେ ସେ ସ୍କ୍ୱାଡ୍ରନ, ଫାଇଟର ସ୍କ୍ୱାଡ୍ରନ କମାଣ୍ଡ କରନ୍ତି, ତାପରେ ଫାଇଟର ବେସ୍ କମାଣ୍ଡ କରନ୍ତି, ତାପରେ ଷ୍ଟାଫ ଆପଏଣ୍ଟମେଣ୍ଟ କରନ୍ତି କମାଣ୍ଡ ହେଡକ୍ୱାର୍ଟର୍ସରେ, ତାପରେ ଏୟାର ହେଡକ୍ୱାର୍ଟରରେ ସେ ଡିଜି ୱେପନ୍ସ ଥିଲେ। ତେଣୁ ତାଙ୍କର ଏକ୍ସପିରିଏନ୍ସ ବହୁତ ଭାଷ୍ଟ। 3000 ଘଣ୍ଟା ଫାଇଟର ପାଇଲଟ, ଜଣେ ଫାଇଟର ପାଇଲଟ 3000 ଘଣ୍ଟା ଉଡ଼ିଛନ୍ତି ମାନେ ଆପଣ ବିଶ୍ୱାସ କରିପାରିବେନି ଯେ ଏଇଟା ବହୁତ ବଡ ହାଇଲି ଏକ୍ସପିରିଏନ୍ସ। ଆଉ ସବୁ ପ୍ରକାର ଜାହାଜରେ ସେ ଦକ୍ଷ। ତେଣୁ ତାଙ୍କ ପାଇଁ ଚ୍ୟାଲେଞ୍ଜ କଣ ରହିବ? ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆମେ ଚାଲିଛୁ ଅପ୍ ସିନ୍ଦୁରର, ତେଣୁ ସେ ଚ୍ୟାଲେଞ୍ଜଟାକୁ ସେ ହ୍ୟାଣ୍ଡେଲ କରିବେ ଏଜ୍ ଅପରେସନ୍ସ ଅଫିସର, କାରଣ SASO is fully responsible for operations under his command. AOC-in-C will give command, but SASO will plan the operations. ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ତାଙ୍କର ଏଇ ଆପଏଣ୍ଟମେଣ୍ଟଟା ବହୁତ ମହତ୍ୱପୂର୍ଣ୍ଣ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସାର୍। ଆମ ସହିତ ଯୋଡ଼ିଥିଲେ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।